ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଦମ୍ ଦେଖାଇଲେ ଯବାନ। 17,000 ଫୁଟ ଉଚ୍ଚରେ କଲେ ଯୋଗ ଅଭ୍ୟାସ। କିଛିଦିନ ପୂର୍ବରୁ ଆଇଟିବିପି ଯବାନ ହିମାଳୟ ପର୍ବତରେ କରିଥିଲେ ଯୋଗ। ଆଉ 15,000 ଲୋକଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ମଧ୍ୟ କରିଛନ୍ତି ଯୋଗ। ଆଜି ହେଉଛି ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏହି ଅବସରରେ ସାରା ବିଶ୍ୱରେ ଲୋକେ ଯୋଗାଭ୍ୟାସ କରୁଛନ୍ତି। ଭାରତ ତିବ୍ବତ ସୀମା ପୋଲିସର ଯବାନ ବି ଏହି ପଛରେ ନାହାନ୍ତି। ସିକିମ୍ରେ ଆଇଟିବିପି ଯବାନମାନେ 17,000 ଫୁଟ ଉଚ୍ଚରେ ବରଫ ମଧ୍ୟରେ କରିଛନ୍ତି ଯୋଗ ଅଭ୍ୟାସ। ଏହାଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୈସୁରରେ ସାମୂହିକ ଯୋଗାଭ୍ୟାସ କରିଛନ୍ତି, ଯେଉଁଠି ଥିଲେ ପ୍ରାୟ 15,000 ଲୋକେ। ଆଇଟିବିପି ଯବାନ ଉତ୍ତରାଖଣ୍ଡ ହିମାଳୟରେ ଅଧିକ ଉଚ୍ଚରେ ଯୋଗ କରିଥିବା ପରିଲକ୍ଷିତ ହୋଇଛି। ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଉତ୍ତରାଖଣ୍ଡରେ 14,500 ଫୁଟ ଉଚ୍ଚରେ ସେମାନେ ଏହି ଅଭ୍ୟାସ କରିଛନ୍ତି। କିଛିଦିନ ପୂର୍ବରୁ ଆଇଟିବିପି ଯବାନମାନେ 22,850 ଫୁଟ ଉଚ୍ଚତାରେ ଉତ୍ତରାଖଣ୍ଡ ହିମାଳୟରେ ବରଫ ମଧ୍ୟରେ ଯୋଗ କରିଥିଲେ। ଆଇଟିବିପି ପର୍ବତାରୋହୀ ଗତ ସପ୍ତାହରେ ମାଉଣ୍ଟ ଆବୁରେ ପହଞ୍ଚି ବରଫ ଆଚ୍ଛାଦିତ ପାହାଡ଼ରେ ଯୋଗ କରିଥିଲେ। କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରାଳୟ 21 ଜୁନ୍କୁ ଭାରତ ଏବଂ ସାରା ବିଶ୍ୱରେ ଆୟୋଜିତ ହୋଇଥିବା ଏହି ଅଷ୍ଟମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ଥିମ୍ ରଖିଛନ୍ତି ୟୋଗା ଫର୍ ହ୍ୟୁମାନିଟି, ଅର୍ଥାତ୍ ମାନବତା ପାଇଁ ଯୋଗ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।